ଆଜି ଆମ ଦୋକାନକୁ କିଏ ଆସିଥିଲେ ଆଉ ତାଙ୍କ କଥା ଶୁଣି ମୋତେ କ'ଣ ପାଇଁ ଏତେ ଜୋର ରାଗ ଲାଗିଲା, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଠି ଦିଦି ମୋତେ ସକାଳୁ ଆଣିକି ଛାଡ଼ିକି ପଳେଇଥିଲା ତା କାମରେ। ମୁଁ ଏଠି ବସ୍ ପାଇଁ ୱେଟ୍ କରିଥିଲି ଆଉ ବସ୍ ପଳେଇ ଯାଇଥିଲା। ତାପରେ ମୁଁ ପଳେଇଥିଲି ଦୋକାନକୁ। ତାପରେ ଦେଖିପାରୁଥିବେ, ମୁଁ ଏଠି ଫ୍ୟାନ୍ ତଳେ ବଇଛି। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବସ୍ରୁ ଓହ୍ଲେଇକି ଆସିଲି ଦୋକାନ ଭିତରକୁ, ମାନେ ଏତେ ଜୋରସେ ମୋ ମୁଣ୍ଡ ବିନ୍ଧା ହେଉଥିଲା, ମୋତେ ଲାଗିଲା କି ଭାଇ, ମୁଁ ଏବେ ହିଁ ବେହୋସ ହେଇଛି। ମାନେ ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ଆଉ ବାହାରେ ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, 8ଟା 8:30 ପାଖାପାଖି ହେଇଛି, କିନ୍ତୁ ଖରା ଏତେ ଜୋର ହେଉଛି, ମାନେ ଲାଗୁଛି ଯେମିତି 12ଟା ବାଜିଛି। ମାନେ ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୋତେ କେଉଁ ରେଟ୍ରେ ରାଗ ଲାଗୁଥିଲା। ଆକ୍ଚୁଆଲି ଏତେ ଜୋର ରାଗ ଲାଗୁଥିଲା। ଛାଡ଼, ରାଗିବା ଛଡ଼ା ବି ଆମେ ଆଉ କ'ଣ ବି କରିପାରିବା? ଛାଡ଼, ଆଉ କିଛି ତ କରିବି ହେବନି, ଗରମ ତ ସହିବାକୁ ପଡ଼ିବ। ତାପରେ ମୁଁ ଦୋକାନ ଓଳେଇକି ଠାକୁର ପୂଜା କରିସାରିଥିଲି। ତାକୁ କିଛି ସମୟ ୱେଟ୍ କଲା ପରେ ଗୋଟେ ଦିଦି ଆସିଥିଲେ। ସେ ଆକ୍ଚୁଆଲି ତାଙ୍କ ଆଧାର କାର୍ଡ଼ ଠିକ୍ କରିବାକୁ ଆସିଥିଲେ। ଆଉ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି ସେ ଦିଦି ହେଲମେଟ୍ କ'ଣ ପାଇଁ ପିନ୍ଧିଥିଲେ। ଏତେ ଗରମ ଯଦି ହେଉଛି, ସେ ହେଲମେଟ୍ କ'ଣ ପାଇଁ ପିନ୍ଧିଥିଲେ, ମୁଁ ଜାଣିନଥିଲି।
मतलब वो अलग ही लेवल का बंदा था।
ସେ ଦିଦି ତାଙ୍କର କାମ ସାରିକି ପଳେଇଥିଲେ। ତା କିଛି ସମୟ ପରେ ଗୋଟେ ଲୋକ ଆସିଥିଲେ। ମୁଁ ବୁଝିପାରୁନଥିଲି ସିଏ ଖରାରୁ ତାଙ୍କ ମୁଣ୍ଡ କାମ କରୁନି କି ସେ କ'ଣ ପାଇଁ ଏମିତି ଗପୁଥିଲେ। ତ ସେ କ'ଣ କହୁଥିଲେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସେଠି ଗଲା ପରେ ମାନେ ମୋତେ ଏତେ ଜୋର ରାଗ ଲାଗୁଥିଲା, ମୁଁ କହିବି ପାରିବିନି। ମୋତେ ଏତେ ଜୋର ରାଗ ଲାଗୁଥିଲା ତାଙ୍କ ଉପରେ। ଆକ୍ଚୁଆଲି ସିଏ ମୋତେ କହୁଥିଲେ କି ତାଙ୍କର ଯେହେତୁ ଆଧାର କାର୍ଡ଼ରେ ଆଉ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ୍ ହେଇଥାନ୍ତା, ତ ଆପଣମାନେ ଜାଣିଥିବେ ଏବେ ଗଭର୍ଣ୍ଣମେଣ୍ଟ ଫିସ୍ ହେଇଯାଇଛି 1000 ଟଙ୍କା। ଆପଣ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କଲେ ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ଚାର୍ଜ ହେଇଯାଇଛି। ତ ମୁଁ ସେଇ କଥା ତାଙ୍କୁ କହୁଥିଲି। ସିଏ ମୋତେ କହୁଛନ୍ତି କି ନାଇଁ, ମୁଁ 900 ଟଙ୍କା ହିଁ ଦେବି। ମୁଁ ତାଙ୍କୁ ଏଠି ବୁଝି ହିଁ ପାରୁନଥିଲି ମୁଁ କ'ଣ କହିବି। ଆଉ ଯେଉଁ 100 ଟଙ୍କା କ'ଣ ମୁଁ ମୋ ହାତରୁ ଦେଇଥାନ୍ତି ନା କ'ଣ? ମାନେ ମୁଁ ତାଙ୍କୁ ଏଇଟା ବୁଝାଉଛି, ନାଇଁ ସାର୍, ଦେଖନ୍ତୁ, ସେ 1000 ଟଙ୍କା ହିଁ ଲାଗିବ। ସେ ମୋତେ କହୁଛନ୍ତି, ନାଇଁ, 900 ଟଙ୍କା ହିଁ ଆପଣ ନିଅନ୍ତୁ, 900 ଟଙ୍କାରେ କାମ କରିଦିଅନ୍ତୁ। ମୁଁ ବୁଝି ହିଁ ପାରୁନଥିଲି ମୁଁ ତାଙ୍କୁ କ'ଣ କହିକି ବୁଝେଇବି। ଆଜିକାଲି ମୋତେ ଲାଗୁଛି ଖରାରେ ଲୋକମାନଙ୍କ ମୁଣ୍ଡ ବି ବୋଧେ କାମ କରୁନି। ତାପରେ ମୁଁ ପଳେଇଥିଲି ଘରକୁ, ଯେହେତୁ 2ଟା ବାଜିଯାଇଥିଲା। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରିବାକୁ ଭୁଲିବେନି। ରହୁଛି, ବାଏ।